ନମସ୍କାର, ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ମୁଁ ସ୍ୱରୂପା। ମମତାଙ୍କୁ ବେଙ୍ଗଲ ବ୍ୟବସାୟୀ ସଂଘର ଚେତାବନୀ, ଓଡ଼ିଶାକୁ ଆଳୁ ନଦେଲେ ସାରା ଦେଶକୁ ଦେବୁନି ଆଳୁ। ଓଡ଼ିଶାକୁ ଆଳୁ ବନ୍ଦ କରିବା ପରେ ଏବେ ଅଡୁଆରେ ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରେ ମଧ୍ୟ ସୃଷ୍ଟି ହୋଇପାରେ ଆଳୁ ସଙ୍କଟ। ଦୁଇ ରାଜ୍ୟ ମଧ୍ୟରେ ଆଳୁ ବିବାଦର ଶୀଘ୍ର ସମାଧାନ ନହେଲେ କୋଲକାତା ସମେତ ଦେଶର ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିବାକୁ ଚେତାବନୀ ଦେଇଛି ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସମିତି ସଂଘ। ଏନେଇ ବାଙ୍କୁରା ଜିଲ୍ଲାରେ ଅନୁଷ୍ଠିତ ଏକ ବୈଠକରେ ରାଜ୍ୟର 250 ଜଣ ଆଳୁ ବ୍ୟବସାୟୀ ଯୋଗ ଦେଇଥିଲେ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଆଲୋଚନା ସଫଳ ନହେଲେ ରାଜ୍ୟର 470 ଶୀତଳ ଭଣ୍ଡାରରେ ଥିବା ଆଳୁ କଢ଼ାଯିବ ନାହିଁ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପଶ୍ଚିମବଙ୍ଗର ବିଭିନ୍ନ ଶୀତଳ ଭଣ୍ଡାରରେ ଏବେ 8 କୋଟି 69 ଲକ୍ଷ ବସ୍ତା ଆଳୁ ଗଚ୍ଛିତ ରହିଛି। ପରବର୍ତ୍ତୀ ଖବର, କଂଗ୍ରେସ ଛାଡ଼ିଲେ ବିଜୟ ପଟ୍ଟନାୟକ। ମେଲ୍ ଜରିଆରେ ଏଆଇସିସିକୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ଦଳରେ ନଥିଲା ମୋର ଆବଶ୍ୟକତା। କଂଗ୍ରେସ ଛାଡ଼ିଲେ ବିଜୟ ପଟ୍ଟନାୟକ। ପ୍ରଶାସନିକ ଅଧିକାରୀରୁ କଂଗ୍ରେସ ନେତା ସାଜିଥିବା ବିଜୟ ପଟ୍ଟନାୟକ କଂଗ୍ରେସକୁ ଗୁଡ୍ ବାଇ କହିଛନ୍ତି। ଏଆଇସିସିକୁ ମେଲ୍ ଲେଖି ନିଜ ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି ବିଜୟ ପଟ୍ଟନାୟକ। ତେବେ ସାଧାରଣ ନିର୍ବାଚନ ପରେ କଂଗ୍ରେସର ବିପର୍ଯ୍ୟୟ ଦେଖି ଓଡ଼ିଶା କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଥିଲା। ଏହାପରେ ଗତ ଦିନେ କଂଗ୍ରେସ ନିଜର ଷ୍ଟିଅରିଂ କମିଟି ଗଠନ କରିଥିଲା। ହେଲେ ଏହି ଷ୍ଟିଅରିଂ କମିଟିରେ ବହୁ ବଡ଼ ବଡ଼ ନେତାଙ୍କୁ ସାମିଲ କରାଯାଇନଥିଲା। ଏମିତିକି ବିଜୟ ପଟ୍ଟନାୟକଙ୍କୁ ମଧ୍ୟ ଷ୍ଟିଅରିଂ କମିଟିରୁ ବାଦ୍ ଦିଆଯାଇଥିଲା। ତେବେ ବିଜୟ ପଟ୍ଟନାୟକ ଇସ୍ତଫା ଦେବା ସମ୍ପର୍କରେ କହିଛନ୍ତି ଯେ ଦଳରେ ମୋର କିଛି ଆବଶ୍ୟକତା ନଥିଲା, ତେଣୁ ଯେଉଁ ଦଳରେ ଆବଶ୍ୟକତା ନାହିଁ ସେଠି ଆତ୍ମସମ୍ମାନର ସହ ବଞ୍ଚି ହେବନି। ତେଣୁ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ନେଇ ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଜନସାଧାରଣଙ୍କର ସେବା କରିବା ପାଇଁ ରାଜନୀତିକୁ ଆସିଥିଲି, ହେଲେ ଏବେ ପ୍ରତ୍ୟକ୍ଷ ଭାବରେ ଲୋକଙ୍କର ସେବା କରିବି। ବର୍ତ୍ତମାନ ମୁଁ ଅନ୍ୟ କୌଣସି ଦଳରେ ଯୋଗ ଦେବିନି ବୋଲି ସେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏକଦା ରାଜ୍ୟର ମୁଖ୍ୟ ଶାସନ ସଚିବ ରହିଥିବା ବିଜୟ ପଟ୍ଟନାୟକ ରାଜନୀତି କ୍ୟାରିୟର ଆରମ୍ଭ କରିବାକୁ କଂଗ୍ରେସକୁ ବାଛିଥିଲେ। କଂଗ୍ରେସ ମଧ୍ୟ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲା। ପିସିସି ପ୍ରଚାର କମିଟିର ଅଧ୍ୟକ୍ଷ ଦେଇଥିଲେ ବିଜୟ ପଟ୍ଟନାୟକ। ଖାଲି ସେତିକି ନୁହେଁ, ଏଥର ବିଧାନସଭା ନିର୍ବାଚନରେ ଦଳ ତାଙ୍କୁ ପାରଳାଖେମୁଣ୍ଡି ଆସନରୁ ପ୍ରାର୍ଥୀ କରିଥିଲା। ହେଲେ ଏହି ଆସନରେ ସେ ତୃତୀୟ ସ୍ଥାନରେ ରହିଥିଲେ। ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଏହି ଆସନରୁ ବିଜୟୀ ହେଇଥିବା ବେଳେ ବିଜେପି ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏହା ପଛକୁ ବିଜୟ ପଟ୍ଟନାୟକ ତୃତୀୟ ସ୍ଥାନରେ ରହିଥିଲେ। ଆଉ ଏସବୁ ପରେ ଶୁକ୍ରବାର କଂଗ୍ରେସକୁ ଗୁଡ୍ ବାଇ କହିଛନ୍ତି ବିଜୟ ପଟ୍ଟନାୟକ। ନ୍ୟୁଜ୍ ଓଡ଼ିଆକୁ ଏଇଠି ରଖୁଛୁ। ନମସ୍କାର।